ଅପକମିଂ ଆମର ରାକ୍ଷୀ ପୂର୍ଣ୍ଣମୀକୁ ନେଇକରି ଆମେ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ବିଭିନ୍ନ ଏରିଆରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛୁ। ଆକ୍ଚୁଆଲି ଜେନେରାଲ ପବ୍ଲିକଟା ରାପିଡ ଟେଷ୍ଟିଂ କିଟ୍ ମାଧ୍ୟମରେ ଜାଣିପାରିବ, କିନ୍ତୁ ଆକ୍ଚୁଆଲି ଯଦି ତା ଡିଟେଲ କେମିକାଲ ଏକ୍ଜାମିନେସନ ରିପୋର୍ଟ ଦରକାର, ତାହେଲେ ସେଇଟା ଲ୍ୟାବୋରେଟୋରୀକୁ ହିଁ ପଠେଇବାକୁ ପଡ଼ିବ ଯାଞ୍ଚ ପାଇଁ। ଆଉ ଯଦି ଆମର ରାପିଡ ଟେଷ୍ଟିଂ କିଟ୍ ରେ ଟେଷ୍ଟ କରିବ, ୱେଦର ସେଥିରେ ଯଦି କିଛି ଷ୍ଟାର୍ଚ ହେଲା କି ମଇଦା ଜାତୀୟ ଦ୍ରବ୍ୟ ମିଶିବାର କିଛି ଦୃଷ୍ଟିଗୋଚର ହୁଏ, ସେ ଜାଣିପାରିବ।
ଆପଣ ଖାଉଥିବା ଛେନା, ପନିର ତାହା ସ୍ୱାସ୍ଥ୍ୟ ପାଇଁ କେତେ ହିତକର ନା ସେଥିରେ ଅପମିଶ୍ରିତ ହେଉଛି, ଏହା ଜାଣିବା ପାଇଁ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ରେଡ୍ କରାଯାଉଛି। ଆପଣ ଚିତ୍ର ଦେଖୁଛନ୍ତି, ଆମେ ଅଛୁ ସିଆରପି ଅଞ୍ଚଳର ଏକ ମିଠା ଦୋକାନରେ, ଯେଉଁ ମିଠା ଦୋକାନରେ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଗୋଟିଏ ରେଡ୍ ପ୍ରକ୍ରିୟା ଚାଲିଛି। ଆଗକୁ ରାକ୍ଷୀ ରହିଛି ଏବଂ ରାକ୍ଷୀ ପୂର୍ବରୁ ବିଭିନ୍ନ ମିଠା, ଛେନା, ପନିର ଉପରେ ବର୍ତ୍ତମାନ ମାନକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ ଏ ଯୋଉ ଛେନା ପନିର ରହିଛି, ଏ ଛେନା ପନିରରେ ଅପମିଶ୍ରିତ ନା ନାଇଁ, ଏ ପୁରା ପିଓର ରହିଛି। ଲୋକଙ୍କୁ, ଗ୍ରାହକଙ୍କର ଜୀବନ ସହିତ ଖେଳାଯାଉଛି ନା ଠିକ ପରିମାଣରେ ସଠିକ ଭାବରେ ତାକୁ ତିଆରି କରାଯାଉଛି। ଏବଂ ଆପଣ ଜାଣିଥିବେ ଯେ କଟକରେ ବିଭିନ୍ନ ଛେନା ଜାଗାରେ ଯେତେବେଳେ ଛେନାରୁ ଅପମିଶ୍ରିତ ବାହାରିବା ପରେ ଏବେ ଭୁବନେଶ୍ୱର ଲଗାତାର ଭାବରେ 3 ଦିନ 4 ଦିନ ହବ ଏ ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ଏ ରେଡ୍ ପ୍ରକ୍ରିୟାରେ ଫୁଡ ସେଫ୍ଟି ବିଭାଗ ରେଡ୍ ପ୍ରକ୍ରିୟା ଚାଲିଛି। ଆମ ସହିତ ପଟେଲ ସାର୍ ଅଛନ୍ତି। ସାର୍, ଆମେ ଦେଖୁଛୁ 4 ଦିନ ହେଲା ଆପଣ ଲଗାତାର ଭାବରେ ରେଡ୍ ପ୍ରକ୍ରିୟା ଚାଲିଛି ଯେ ସାର୍, ପ୍ରକୃତରେ ଜଣେ ଜାଣିବ କେମିତି ଯେ ସେ ପନିରଟା ଆପଣ ମାନେ କୋଉ ଦ୍ୱାରା ଆକୁ ଟେଷ୍ଟ କରୁଛନ୍ତି?
ନାଇଁ, ଆକ୍ଚୁଆଲି ଅପକମିଂ ଆମର ରାକ୍ଷୀ ପୂର୍ଣ୍ଣମୀକୁ ନେଇକରି ଆମେ ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ବିଭିନ୍ନ ଏରିଆରେ ଯାଞ୍ଚ ପ୍ରକ୍ରିୟା ଜାରି ରଖିଛୁ। ଆକ୍ଚୁଆଲି ଜେନେରାଲ ପବ୍ଲିକଟା ରାପିଡ ଟେଷ୍ଟିଂ କିଟ୍ ମାଧ୍ୟମରେ ଜାଣିପାରିବ, କିନ୍ତୁ ଆକ୍ଚୁଆଲି ଯଦି ତା ଡିଟେଲ କେମିକାଲ ଏକ୍ଜାମିନେସନ ରିପୋର୍ଟ ଦରକାର, ତାହେଲେ ସେଇଟା ଲ୍ୟାବୋରେଟୋରୀକୁ ହିଁ ପଠେଇବାକୁ ପଡ଼ିବ ଯାଞ୍ଚ ପାଇଁ। ଆଉ ଯଦି ଆମର ରାପିଡ ଟେଷ୍ଟିଂ କିଟ୍ ରେ ଟେଷ୍ଟ କରିବ, ୱେଦର ସେଥିରେ ଯଦି କିଛି ଷ୍ଟାର୍ଚ ହେଲା କି ମଇଦା ଜାତୀୟ ଦ୍ରବ୍ୟ ମିଶିବାର କିଛି ଦୃଷ୍ଟିଗୋଚର ହୁଏ, ସେ ଜାଣିପାରିବ।
ସାର୍, କେତେ ଦୋକାନ ପାଖାପାଖି ଆପଣ ରେଡ୍ କଲେଣି? ଆମେ ଦେଖିଛୁ ଆ ପୂର୍ବରୁ ମଧ୍ୟ କଳିଙ୍ଗ ଷ୍ଟାଡିୟମ ପାଖରେ ରେଡ୍ ଚାଲିଥିଲା। କେତେ ଟାର୍ଗେଟ ରହୁଛି?
ଆମେ ନାଇଁ, there is no target. ଆମେ ରାଣ୍ଡମଲି ବିଭିନ୍ନ ଏରିଆକୁ ଯାଞ୍ଚ କରୁଛୁ। ଏତେ ବଡ଼ ଭୁବନେଶ୍ୱର ସହରକୁ ପ୍ରତ୍ୟେକ ଦୋକାନକୁ ଚେକ୍ କରିବା ତ ସମ୍ଭବ ନୁହେଁ। ଏନି ହାଉ ଆମେ ରାଣ୍ଡମଲି ଚେକ୍ କରୁଛୁ।
ନିହାତି ଭାବରେ ଆପଣ ଚିତ୍ର ଦେଖୁଛନ୍ତି ଯେ ରାଜଧାନୀର ବିଭିନ୍ନ ମିଠା ଦୋକାନର ଚିତ୍ର ରହିଛି ଏବଂ ମିଠା ଦୋକାନରେ କିଭଳି ଭାବରେ ରାପିଡ ଟେଷ୍ଟିଂ କିଟ୍ ଦ୍ୱାରା ଏସବୁ ଟେଷ୍ଟ ପ୍ରକ୍ରିୟା ଚାଲୁଛି ଯେ ପ୍ରକୃତରେ ରାକ୍ଷୀ କୁ ଆଖି ଆଗେ ରଖି, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ରାଜଧାନୀ ବିଭିନ୍ନ ମିଠା ଦୋକାନରେ ଗହଳି ଜମିବ ଏବଂ ଏହା ପୂର୍ବରୁ ଚେକିଂ ପ୍ରକ୍ରିୟା ଚାଲିଛି କିଭଳି ଭାବରେ ଯେ ପନିର ଛେନା ଭିତରେ ଆପଣଙ୍କର ଅପମିଶ୍ରିତ ହେଉଛି କି ନାହିଁ ଏବଂ ପ୍ରକୃତରେ ଆପଣ ଖାଉଥିବା ମିଠା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କେତେ ହିତକର, ଏହାକୁ ସମ୍ପୂର୍ଣ୍ଣ ଭାବରେ ଦୃଷ୍ଟିରେ ରଖି ବର୍ତ୍ତମାନ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଏ ରେଡ୍ ପ୍ରକ୍ରିୟା ଚାଲିଛି। ରାଜଧାନୀର ମିଠା ଦୋକାନରେ ବର୍ତ୍ତମାନ ଫୁଡ ସେଫ୍ଟି ବିଭାଗ ପକ୍ଷରୁ ଏ ରେଡ୍ ଚାଲୁଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଟକରେ ଯେଉଁଭଳି ଭାବରେ ଛେନାରେ ଅପମିଶ୍ରିତ ବାହାରିବା ପରେ ଆକ୍ସନ ମୋଡକୁ ବର୍ତ୍ତମାନ ଭୁବନେଶ୍ୱର ଫୁଡ ସେଫ୍ଟି ବିଭାଗ ଆସିଥିଲା ଏବଂ ରାଜଧାନୀର ବିଭିନ୍ନ ମିଠା ଦୋକାନରେ ରେଡ୍ ପ୍ରକ୍ରିୟା ଚାଲିଥିଲା ଏବଂ ରାପିଡ ଟେଷ୍ଟିଂ କିଟ୍ ସାହାଯ୍ୟରେ ଯେ ଆପଣଙ୍କର ଛେନା, ପନିର କିମ୍ବା ମିଠାରେ କେତେ ପରିମାଣ ଅପମିଶ୍ରିତ ହେଉଛି ନା ନାହିଁ, ତାହା ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ ପ୍ରକ୍ରିୟାରେ ଜଣାପଡ଼ିଛି। କ୍ୟାମେରା ପର୍ସନ ହିମାଂଶୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।